ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ମନ୍ତ୍ରା ଟିଭି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାରର ଶିକ୍ଷଣୀୟ ଭିଡ଼ିଓ ସବୁ ଅପଲୋଡ଼ କରିଥାଉ, ଯାହା ମଧ୍ୟରେ ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର, କଳା ଯାଦୁ, ବଶୀକରଣ, ମୋହନୀ ବିଦ୍ୟା, ଯାହାକୁ ବ୍ୟବହାର କରି ଆପଣ କାହାକୁ ମଧ୍ୟ ମୋହିପାରିବେ ଏବଂ ଦେବାଦେବୀ ଏବଂ ତାଙ୍କର ମହିମା, ବିଭିନ୍ନ ପ୍ରକାରର ବ୍ରତ, ଓଷା, ଉପବାସ, ରୋଗ ବୈରାଗ, ଏହାର ଘରୋଇ ଉପଚାର, ବାସ୍ତୁଶାସ୍ତ୍ର ଉପରେ ଆଧାରିତ ଭିଡ଼ିଓ ମାନ ମଧ୍ୟ ପ୍ରସ୍ତୁତ କରିଥାଉ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆପଣ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ, କୌଣସି ଭିଡ଼ିଓ ମିସ୍ କରିବେ ନାହିଁ।
ଭାଇ, ଭଉଣୀ, ମା ମାନେ ଯିଏ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଶୀତ ଦିନେ ଆପଣଙ୍କର ପାଦ ନିଶ୍ଚୟ ଫାଟୁଥିବ। ଅନେକ ଲୋକଙ୍କର ଶୀତ ଦିନରେ ଚର୍ମ ଶୁଷ୍କ ହୋଇଯାଏ ଏବଂ ପାଦ, ତଳିପାଦ ଏସବୁ ଫାଟିବାକୁ ଲାଗେ। ନଖରୁ ଜର୍ସି ଛାଡ଼ି ରକ୍ତ ବାହାରି ମଧ୍ୟ ଥାଏ। ତେବେ ଶୀତଦିନେ ଅନେକ ପାଦ ଫଟାର ଶିକାର ହୁଅନ୍ତି। ପାଦ ଫାଟିଲେ ଭାରି କଷ୍ଟ ହୁଏ, ପାଣି ବାଜିଲେ ପୋଡ଼େ। ପାଦ ଫାଟିବା ଦ୍ୱାରା ସାଧାରଣ ବିକୃତି ଦେଖାଯାଏ। ଯତ୍ନ ଅଭାବରୁ ସେପରି ହୁଏ। ପାଦ ଫଟା ଭଲ କରିବା ପାଇଁ ବଜାରରେ ବିଭିନ୍ନ ପ୍ରକାରର ମଲମ ମିଳୁଛି, ସେସବୁ ବ୍ୟବହାର କରାଯାଇପାରେ। ତେବେ ଘରୋଇ ଉପଚାର ସବୁଠାରୁ ଭଲ। ଗୋଟିଏ ଟବ୍ରେ 2 ଲିଟର ଉଷୁମ ପାଣି ଭର୍ତ୍ତି କରନ୍ତୁ। ସେଥିରେ ଗୋଟିଏ କପ୍ କ୍ଷୀର, 2 ବଡ଼ ଚାମଚ ଅଲିଭ୍ କିମ୍ବା ରାଶି ତେଲ, 8ରୁ 10 ବୁନ୍ଦା ଲେମ୍ବୁ ରସ ଏବଂ ଚିମୁଟାଏ ଡାଲଚିନି ଗୁଣ୍ଡ ମିଶାନ୍ତୁ। ଭାରତରେ ଅଲିଭ୍ ମିଳିବା କଷ୍ଟକର, ତେଣୁ ରାଶି ତେଲ ଆପଣ ବ୍ୟବହାର କରିପାରିବେ। ପାଦକୁ ସେହି ମିଶ୍ରଣରେ 15 ମିନିଟ୍ ବୁଡ଼ାଇ ରଖନ୍ତୁ। ପାଦର ଯେଉଁ ଅଂଶ ଅଧିକ ଶୁଷ୍କ ଦିଶୁଛି, ପାଚିଲା କଦଳୀ ଚକଟି ପ୍ରଲେପ ଦିଅନ୍ତୁ। ପ୍ରଲେପ 10 ମିନିଟ୍ ରଖିବା ପରେ ପାଦ ଧୋଇଦେବେ। ପାଦ ଫଟାକୁ ରକ୍ଷା ପାଇବା ପାଇଁ ନିୟମିତ ଏପରି କରାଯାଇପାରେ। ଏପରି କରିବା ଦ୍ୱାରା ଆପଣ ପାଦ ଫଟାରୁ ସମ୍ପୂର୍ଣ୍ଣ ଭାବେ ନିସ୍ତାର ପାଇପାରିବେ।